ଟେନ୍, ମୁଢ଼ି ବି ମିଲୁଛେ ଇନ। ବିନା ମରିଚାର ମୁଇଁ ନି ରହିପାରେ। ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମମାନେ ବି ବହୁତ ବଢ଼ିଆ ଅଛୁଁ। ତ ଆଜିର ଭିଡିଓଟା ବହୁତ ଭଲ ଲାଗବା ଆପଣମାନଙ୍କୁ, କାହିଁକି ବହୁତ ଲୋକ ବହୁତ ଜିନିଷ ପଚରାସନ୍, ତ ହେଥିର ଭିତରୁ ଇ ଭିଡିଓ ଗୁଟେ ବନୁଛେ, ଏଟା ଟିକେ ଇନଫର୍ମେଟିଭ ବି ହେବା, ଝିଅ ମାନକୁ ଦେଖବାର କେ ବହୁତ ସୌକି ଲାଗବା, ଆଉ ଯେନ୍ ମାନେ ଗ୍ରୀନ୍ ଭେଜିଟେବଲ୍ସ ପସନ୍ଦ କରସନ୍, ସାମନାରେ ଦେଖିଲେ ଗୁଟେ କଲରଫୁଲ ଲାଗୁଥିସି, ସେମାନଙ୍କୁ ବି ଦେଖବାର କେ ବହୁତ ଭଲ ଲାଗବା। ଆମେରିକାରେ ଗ୍ରୋସରୀ ସପିଂ ହଲ୍ ବନାମା, ତିନ୍ ଚାରଟା ସପ୍ ଯିମା, ଯେନ୍ ଯେନ୍ ସପ୍ ମାନେ ଆମେ ରେଗୁଲାରଲି ନା ହେଲେ ବି ଯେନ୍ତା କି 3-4 ଦିନରେ କି ୱିକଲି ୱାନ୍ସ ହେନ୍ତା ଯାଏସୁଁ। 15 ଡେଜ୍ ହେଲାନ ଆମେ ବେଶୀ ସପିଂ ନାଇଁ କରି, ଯେନ୍ତା କି ଗ୍ରୋସରୀ ସାମାନ ନାଇଁ ଆଣିଥାଇ, ଆପଣମାନଙ୍କର ଲାଗି ଭିଡିଓ ବନାବାର ଲାଗି ହିଁ। କି ଆପଣମାନଙ୍କୁ ମୁଇଁ ଦେଖାବାର କେ ଚାହୁଁଥିଲି କି ଆମ ଡେଲି ଲାଇଫରେ ଆମେ କେନ୍ ଭେଜିଟେବଲ୍ସ ହେଲା କି ଫ୍ରୁଟ୍ସ, କିଛି ଗ୍ରୋସରୀ ସାମାନ କାଣା ୟୁଜ୍ କରସୁଁ ୟୁଏସ୍‌ରେ, ଆପଣମାନଙ୍କୁ ଦେଖାବାର ଥିଲା ସେ ଜିନିଷ। ଯେନ୍ ଯେନ୍ ମାନେ ଜାନବାର କେ ଚାହୁଁଛନ୍ କି ଆମେରିକାରେ ଇଣ୍ଡିଆନ ଗ୍ରୋସରୀ ଜିନିଷ ମିଲସି କି ନି, ଯେନ୍ତା କି ମସାଲା ଜିନିଷ, ଭେଜିଟେବଲ୍ସ ଇଣ୍ଡିଆନ ବାଲା ମିଲସି କି ନି, ତ ଆପଣମାନଙ୍କୁ ମୁଇଁ ସବୁ ଡିଟେଲ୍ସରେ ବତେଇଦେମି ଆଜି। ତ ଆମେ ଆକ୍ଚୁଆଲି କାଲି ରାତିରେ ସପ୍ ଯାଇଥିଲୁ, ଯେନ୍ ତିନ୍ ଚାରଟା ସପିଂ କରିଦେଲୁ, ଆଉ ଘରକେ ଆସଲା ପରେ ତ କ୍ଲିନିଂ କରବାକେ ପଡ଼ବା, ଯେହେତୁ ଏଇଟା କରୋନା ଟାଇମ୍ ଚାଲିଛେ। ଆଉ ନର୍ମାଲ ଡେରେ ବି ଯଦି ବାହାରୁ କିଛି କିଣିକି ଆଣୁଛେ, କ୍ଲିନ୍ କରିଦେଲେ ଭଲ ଲାଗ୍ସି, ଟିକେ ସଫାସଫି କରିକି ରଖଲେ।
କେତେ ଫ୍ରେଶ ପିଆଜ ଦେଖ, ବହୁତ ହି ଫ୍ରେଶ। 102।
ହଁ, ଆଉ ଗୁଟେ ହେଇଛେ।
140 କେତେ ହେଇଥିଲା?
140। ଚାଲୁନ୍, ଆଜିର ଭିଡିଓଟା ଷ୍ଟାର୍ଟ କରିଦମା। ଆଉ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ କରିଦଉନ୍, ଲାଇକ୍ କରୁଛନ୍ ଏଥିଲାଗି ବହୁତ ବହୁତ ଧନ୍ୟବାଦ। କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଦେଖୁନ୍, ସବୁବେଲେ ତ ମୁଇଁ ଆପଣମାନଙ୍କୁ ବାହାରକେ ଯାଇକି ଭିଡିଓ କରିଦେସି, କେନ୍ତା କାଣା ମିଲସି ସବୁ ଦେଖାସି ୟୁଏସ୍‌ରେ। ଆଜିର ଭ୍ଲଗଟା ଟିକେ ଘରେ ହେଇଯାଉ। ଆଶା କରୁଛେଁ ଇ ଭିଡିଓଟା ବହୁତ ଭଲ ପାଇବେ। ଆଉ ମୁଇଁ କାଁ କରସି କି ମାନେ ଯେତେବେଲେ ଯେନ୍ ଜିନିଷ ବି ସରିଯାଏସି, ସେଟା କାଣା କି ନୋଟ୍ କରିକି ରଖିଦେଇଥିସି। ତ ଯେତେବେଳେ ବି ଆମେ ବାହାରକେ ଯାଏସୁଁ ସପିଂ କରବାର୍ ଲାଗି, ତ ମତେ ପ୍ରୋବ୍ଲେମ୍ ନି ହୁଏ କି ସେନ କାଣା କମିଗଲା କି କେନ୍ଟା ଭୁଲିଗଲି। ସେ ଲିଷ୍ଟଟା ମୁଇଁ ଇନ କାଣା କି ବନେଇ ଦେଇଥିଲେ ଆରାମସେ ମୁଇଁ ସପିଂ କରସି ସେଟା ଦେଖି ଦେଖି।
ଏଟା ପୁରା ଆମର ମଙ୍ଗଳବାର ବଜାର ଭଳିଆ ଦିଶୁଛି।
ହଁ ଆଜ୍ଞା, କାଣା ନେବେ ଟିକେ କହୁନ୍। ଇ ସାଇଡ୍ ଅଛି ଫ୍ରୁଟ୍ସ, ଗ୍ରୋସରିଜ, ଭେଜିଟେବଲ୍ସ, ସାଲାଡ ଆଇଟମ୍ ମାନେ ଅଛି। କ୍ୟାମେରାମ୍ୟାନ୍ ମୋର ପଛଆଡ଼େ ଅଛନ୍। ଏଇଟା ଓଟ୍ସ, ଆମେ ଯେନ୍ଟା ଖାଇସୁଁ ବ୍ରେକଫାଷ୍ଟରେ। ବଟର ଅଣା ହେଇଛେ ଏଇଟା କସ୍କୋରୁ, ବହୁତ ବଢ଼ିଆ ପଡ଼ସି କହେସନ୍ ଏଇଟା। ଏଇଟା ହେଲା ଅର୍ଗାନିକ ବାଲା ବଟର। ହେଲା ମଖାନା, ବହୁତ ଜଣ ଜାଣିଥିବେ। ଏଇଟା ଗୋଟେ ବଢ଼ିଆ ଲାଗ୍ସି ପିନଟ୍ସ। ଆଉ କେତେ ଜଣ ଟ୍ରାଏ କରବେ ବୋଲେ କରବେ ଏଇଟା।
Chilli garlic.
Chilli garlic ବାଲା। ଏଟାର ବହୁତ ସାରା ଫ୍ଲେଭର ଆଏସି, ତ ଆପଣମାନେ ଟ୍ରାଏ କରିପାରିବେ, ବହୁତ ଭଲ ଲାଗ୍ସି। ବ୍ଲାକ୍ ସଲ୍ଟ, କାଲା ନମକ, ସନ୍ଧବ ନମକ ଯେନ୍ ବୋଲସନ୍ ଏଇଟା। ଏଇଟା ଆମେ ଗୋଟେ ଆଣିଛୁ ରାଗି ଫ୍ଲୋର। ରାଗି ଫ୍ଲୋରରେ ବନେଇ ପାରବେ ବହୁତ ଜିନିଷ, ରୁଟି ବି ବନେଇ ପାରବେ।
ମୋର ଭଳିଆ ଉସ୍କା ହେଇଥିବ ନହେଲେ।
କି ତମେ?
ତମର ଭଳିଆ।
ଏ ମୁଇଁ ଉସ୍କା ନାଇଁ ସେ। ଯୋ ଅର୍ଗାନିକ ଟର୍ମେରିକ, ଯେନ୍ତା ହଲ୍ଦି।
Indian product.
24 ମନ୍ତ୍ରାର ବହୁତ ବଢ଼ିଆ ଆଏସି। ଆଉ ମତେ ଆକ୍ଚୁଆଲି ଲାଗ୍ସି ଅଲଗାଟା ଯେନ୍ ୟୁଜ୍ କଲି ନ, ସେ ହଲ୍ଦି ମାନେ କାଣା କି ଟିକେ କଲର୍ ଦିଆ ହେଇଛେ ବୋଲି ଲାଗୁଛେ, not sure. ଏଇଟା ଟ୍ରାଏ କର୍ମା, କାହିଁକି ଅର୍ଗାନିକ ହେ ଆଉ ବହୁତ ଭଲ ଲାଗବା ବୋଲି ଲାଗୁଛେ। ଏ ଜିଞ୍ଜର ଗାର୍ଲିକ ପେଷ୍ଟ। ଏଇଟା ହେଲା Himalayan pink salt. Regular salt ଯଦି ୟୁଜ୍ କରବାକେ ନି ଚାହନ୍ ବେଲେ ପିଙ୍କ ସଲ୍ଟଟା ବହୁତ ଭଲ ବୋଲସନ୍। Chilli garlic sauce, yes. Chinese item ବନଉଛନ୍ କି କେତେବେଲେ କାହାକେ ସ୍ପାଇସି ଦରକାର, ଟିକେ ସ୍ପାଇସି, ବେଶୀ ନା ଲାଗେ ନା ଏଇଟା। ଏଇଟା ଗୋଟେ ହେଲା ନ୍ୟାଚୁରାଲ କର୍ଡ। ମୁଇଁ ଆକ୍ଚୁଆଲି କର୍ଡ ବନାସି। ଏଇଟା ୱିଣ୍ଟର ଟାଇମ୍ ଏ, କର୍ଡ କେତେବେଲେ ବନି ନି ପାରେ, ତ ହେଥିଲାଗି ଆନିକି ରଖିଥିସି, ହେତେବେଲେ କାମ ଦେସି। ଏଇଟା ଗୋଟେ ହେଲା ମିଲେଟ୍ ବ୍ୟାଟର, ଯେନ୍ ଇଡଲି ଆଣ୍ଡ ଦୋସାର, ଇଡଲି ଦୋସା ବ୍ୟାଟର ବି ମୁଇଁ ବନାସି। ବହୁତ ଜଣ ଭାବୁଥିବେ ମୁଇଁ ବାହାରୁ ଆଣିସି ବୋଲେ, ହେନ୍ତା କିଛି ନାଇଁ ସେ। ଆମେ ଚକୁଳି ବ୍ୟାଟର ସବୁ ବନାସୁଁ, ବାକି ନାଇଁ, ମିଲେଟ୍‌ର ନାଇଁ ବନାବା।
ଏଟା ମିଲେଟ୍‌ର ନାଇଁ ବନାବାର ଘରେ?
କେତେବେଳେ କେନ୍ତା ଅଚାନକ ମନ କରି ଆଏସି, ତ ସେତେବେଳେ ଜାଣିଛନ୍ ତ ଦିନ ପହେଲାରୁ ଆପଣଙ୍କୁ ବୁତରେଇକି ସବୁ କରବାକେ ପଡ଼ବା, ତ ଆନିକି ରଖିଥିସୁଁ, କାମ ଦେସି ଏଇଟା। ମସୁର ଦାଲ ଅନା ହେଇଛେ। ଏଇଟା ହେଲା ମିକ୍ସ ଦାଲରେ ଭଲ ଲାଗ୍ସି। ଏଇଟା ହେଲା A2 milk ଆମେ ପିଇସୁଁ, କାଉ ମିଲ୍କ ଏଇଟା। ଆଉ ଏଇଟା ଇନ ବେବି ମାନକୁ ବି, ଟଡଲର ମାନକୁ ବହୁତ ଦେସନ୍, ତ ଆମକୁ ଏଇଟା ଭଲ ଲାଗ୍ସି। ପହେଲା ଅର୍ଗାନିକ ୟୁଜ୍ କରୁଥିଲୁ।
କାଇଁ ଆମେ ବି ବେବି ଦୁଇ ଜଣ।
ଇଣ୍ଡିଆର ମିଲ୍କରେ ଯେନ୍ ଚା ନି ବନାସୁ ଯେନ୍ତା ଲାଗ୍ସି, ଇଥିରେ ହେନ୍ତା ଲାଗ୍ସି ଇ ମିଲ୍କରେ ଚା ବନାଲେ। ଏଇଟା ହେଲା କସ୍କୋରୁ ଅଣା ହେଇଛେ। ଏଇଟା ମାନେ ଯେନ୍ ଡିଶ ୱାଶରରେ ୟୁଜ୍ ନାଇଁ କରସୁଁ, ଇ ପଟ୍‌ଟା ବହୁତ ଭଲ ବୋଲସନ୍ କର୍କଲ୍ୟାଣ୍ଡର। ତ ଯେନ୍ ମାନେ ୟୁଏସ୍‌ରେ ରହୁଛନ୍, ତ ଯଦି ମୋର୍ ଭିଡିଓ ଦେଖୁଛନ୍ ତ ଜାଣିପାରିବେ। ଏଇଟା ଦେଖୁନ୍, କୁକିଂ ସ୍ପ୍ରେ ଅଲିଭ ଅଏଲ୍, ଏଇଟା ଭୁଲି ଯାଇଥିଲି।
ଏଇଟା ଆକ୍ଚୁଆଲି କମ୍ ଅଏଲ୍ ଦରକାର, ଏଇଟା ଟିକେ ଜଷ୍ଟ ସ୍ପ୍ରେ କରିଦେବେ ବୋଲେ ବହୁତ ବଢ଼ିଆ କାମ ଦେସି। ଏବେ ଆସମା ଗ୍ରୀନ୍ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ। ସମସ୍ତଙ୍କୁ ଦୁନିଆରେ ପସନ୍ଦ କଲରଫୁଲ ଜିନିଷ। ତ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ କହିମି, ଜାଣିଥିବେ ବହୁତ ଜଣ, ଫିର ବି ଡେଲି ବେସିସରେ ୟୁଜ୍ କରସୁଁ ବହୁତ ସାରା ଜିନିଷ, ଯେନ୍ତାକି ମିର୍ଚା ହେଲା, କରି ଲିଭ୍ସ, କୋରିଏଣ୍ଡର ଲିଭ୍ସ, ଅଦା। ଏଇଟା ମାନେ କାଣା କି କ୍ଲିନ୍ କରିକି ରଖିବେ, ବହୁତ ଦିନ ଯାଏସି। ମୁଇଁ କାଁ କରସି କି ଯେତେବେଳେ ଆମେ ବି ସବଜି ଆନସୁଁ, ତାକେ ପୁରା କ୍ଲିନ୍ କରିକି ଗୋଟେ ଟିସ୍ୟୁ ପେପର ଏନ୍ତା ରଖିଦେସି ଡବା ଗୁଟେରେ, ତାର ତଲର ତଲର ଟିକେ ଟିକେ କାଟିକି ରଖାହେଇଛି। ପାଲକ ଶାଗ ଏଇଟା ଦେଖୁନ୍, ସ୍ପ୍ରିଙ୍ଗ ଅନିଅନ୍ ଯେନ୍ ଆମର ପିଆଜ ଶାଗ, ଏଇଟା ପଡ଼ିଲା $2, ମାନେ ଦୁଇଟା ବଞ୍ଚ କି 150 ଟଙ୍କା ପଡ଼ିଲା ଦୁଇଟା କି ପିଆଜ ଶାଗ। ଆମର ଏନା କେତେ ଟଙ୍କାରେ ମିଲସି ଟିକେ କହୁନ୍। ପିଆଜ ଶାଗ ସବୁ ଜିନିଷର ରେଟ୍ କହୁନ୍, ଆକ୍ଚୁଆଲି କମ୍ପେୟାର କର୍ମା। ଆକ୍ଚୁଆଲି ଭଲ ଲାଗ୍ସି କେତେଟା ଜିନିଷ ଜାନବାର କେ। କ୍ଲିନ୍ କରିକି ରଖିଛେଁ, ବାକି ରାନ୍ଧଲା ବେଲେ ଫିର ସେ କ୍ଲିନ୍ କରବାର ଅଛି, ଯେହେତୁ ମୁଇଁ ଏଇଟା ତଳେ ରଖିଛେଁ ନା, ହେନ୍ତା କିଛି ନାଇଁ, ଡାଇରେକ୍ଟ ଏଇଟା ନାଇଁ ଲଗେ। ଆଉ ଗୋଟେ ମଜା ଜିନିଷ ଜାନିଛନ୍? ବେଙ୍ଗନ କେ ଆମର ଇଆଡ଼େ ଯେନ୍ତା ବ୍ରିଞ୍ଜଲ ଲେଖା ହେଇଥିସି, କେନ୍ ମଲ୍ ଗଲେ କି କେନ ସପିଂ କରୁଥିବି, ଇନ କାଣା ଲେଖା ହେଇଥିସି ଜାନିଛନ୍? ପହଲା ପହଲା ତ ମୁଇଁ ବହୁତ କନଫ୍ୟୁଜ ହେଇଗଲି। ଇନ ଲେଖା ହେଇଥିସି ଏଗ ପ୍ଲାଣ୍ଟ। ମୁଇଁ ତ ହସଲି ପହଲା କି ଏଗ ପ୍ଲାଣ୍ଟ କାଇଁ ଲାଗି କହେସନ୍। ସବୁ ବେଙ୍ଗନର ତଳେ ଲେଖା ହେଇଥିବା, ସବୁ ଭେରାଇଟିର ବେଙ୍ଗନ ମିଲସି। ଆପଣ ଇଣ୍ଡିଆନ ସବଜି ଯେନ୍ଟାକି ନ୍ୟୁ ଜର୍ସି ଏରିଆରେ ସବୁ ନ ପାଇବେ, ତ ଗୋଟେ ସେଟା ଭଲ ଲାଗ୍ସି ଇନ ରହିବାର୍ ଲାଗି। ଆମର ଇଣ୍ଡିଆନ ଇଂଲିଶରେ ବ୍ରିଞ୍ଜଲ କୁହାହେସି ଆଉ ଆମେରିକାନ ଇଂଲିଶରେ ଏଗ ପ୍ଲାଣ୍ଟ। ଆଉ ଏଇଟା ଅଣା ହେଇଛି ବ୍ରକଲି। ବ୍ରକଲି କିଏ କହୁନ୍? ତାର କଜିନ ବ୍ରଦର କେଞ୍ଜେ। ଗୋଟେ କି $3। ଇଟା ପଡୁଛେ ଇନ କମ ଦାମ, ହେଲେ ଇଣ୍ଡିଆରେ ଇଟା କମ ଦାମ, ଇଟା ବେଶୀ ଦାମ ଥିସି, କାହିଁକି ଇଟା ଇଣ୍ଟରନ୍ୟାସନାଲ ଫୁଡରେ ଯାଏସି, ଆଉ ଇଟା ତ ଆମର ସବୁଆଡ଼େ ଚଲସି। ଆଉ ଇଟା ପଡିଲା 225। ଏଟା ଲେଖା ହେଇଛି ବିଚ୍ ମସରୁମ୍।
ଏଇଟା ମୋର ଫେଭରେଟ୍।
ଏଇଟା କିଛି ନାଇଁ, ଜଷ୍ଟ ଏନ୍ତା ହଳଦୀ ନମକ ଦେଇକି ଫ୍ରାଏ କରିଦେଲେ ହିଁ ଭଲ ଲାଗ୍ସି।
ଭଲ ଲାଗ୍ସି।
ଏଟା ବିନ୍ସ। ଆଉ ଆମର ଇଆଡ଼େ ଯେନ୍ତା ଝୁନଗା ମିଲସି, ଝୁନଗା ଇନର ଝୁନଗା ଆକ୍ଚୁଆଲି ଭଲ ନାଇଁ ଲାଗବାର୍, ତ ଆମେ ବିନ୍ସ ୟୁଜ୍ କରସୁଁ, ଏଇଟା ଭଲ ଲାଗୁଛି। ଆଉ ଏଇଟା ହେଲା କ୍ୟାପ୍ସିକମ୍, ସମସ୍ତେ ଜାଣିଛନ୍। ଏଇଟା ହେଲା ଆମର ସାଇଡ଼ର କଦଲୀ, ଯେନ୍ କଞ୍ଚା କଦଲୀ ଯେନ୍ ଭାଜିକି ଖାଇସନ୍ କି ଡାଲମା ଫାଲମାରେ ପକାଲେ ବହୁତ ଭଲ ଲାଗ୍ସି। ଏଇଟା ବି ମିଲୁଛି ଇନ। ଏଇଟା ହେଲା ଭେଣ୍ଡି। ଭେଣ୍ଡି।
ଏଇଟା ଭେଣ୍ଡି ତ ଅଲଗା କାଣା?
ନାଇଁ, ଏଇଟା ଭେଣ୍ଡି ହେ। ନିମ୍ବୁ ଇନ $1ରେ ଦୁଇଟା ସିଜନ୍ ୱାଇଜ୍ ଆକ୍ଚୁଆଲି। ଏଇଟା ହେଲା ୱାଇନ୍ ଟମାଟୋ କହିସନ୍ ଇନ। ଏଇଟା ଆମର ସିଆଡ଼ର ଭଳିଆ ଦିଶୁଛି, ଗୋଲ ଗୋଲ। ଆଉ ଏଇଟାକେ ରୋମା ଟମାଟୋ କହିସନ୍। ଏଇଟା ହେଲା 4 ପାଉଣ୍ଡ। 4 ପାଉଣ୍ଡ କେ 2 କେଜି, ଆଉ 2 କେଜି କେ ନେଲା $7, 2 କେଜି କେ 525 ଟଙ୍କା। ପିଆଜ ଏଇଟା 5 କେଜିଆ ବାଲା। ଆଉ ଏଇଟା ରାନ୍ଧଲା ବେଳକେ କାମ ଦେସି। ଏଇଟା ଅଣା ହେଇଛି ୟେଲୋ ଅନିଅନ୍ କହିସନ୍। ଆଉ ଇ ଆଲୁଟା ହେଲା ଆମର ହିଆଡ଼ର ଭଳିଆ ଆଲୁ।
ମସ୍ତ ନା?
ହଁ, ଇ ଆଲୁଟା ଭଲ ଲାଗ୍ସି ଆଲୁ ଭଜା କଲେ। ଆଉ ଏଇଟା ହେଲା ଲେସୁନ, ଏନ୍ତା ମିଲସି ଇନ। ଏଇଟା $3 ଏତ୍କି କି 5 ପିସ୍। ଏଇଟା ହେଲା ଗାଜର। ଗାଜର ବହୁତ ଶସ୍ତା ଥିସି ଇନ।
ଆଉ ଭଲ ମିଲସି।
ଏଇଟା $1।
3 ପାଉଣ୍ଡ।
1.3 କେଜି। ଓ, ଏଇନା ଲେଖା
ହଁ, 1.3 କେଜି ଏଟା। 1 କେଜି କେ 75, ବଢ଼ିଆ ଅଛି। ଇଣ୍ଡିଆରେ ବି ସେମ୍ ରେଟ୍।
ଆପଣମାନଙ୍କୁ ଏଥିରେ ବହୁତ ବଢ଼ିଆ ଜିନିଷ ଦେଖାମି। ଆମେ ମୁନଗା ଖୋଜିଲୁ, ନେଇ ପାଇଲୁ। ଆଉ ସେଟା ସିଜନ୍ ୱାଇଜ୍ ଥିସି, ଯେନ୍ଟାକି ଇଣ୍ଡିଆରୁ ଆଏସି, ତ ସେଟା ଆସିଲା କାଣା କି ସମସ୍ତଙ୍କୁ ପସନ୍ଦ ଥିସି, ସବୁ ସରି ଆସି। ତ ଏଇଟା ଦେଖୁନ୍, ଡ୍ରମ୍ ଷ୍ଟିକ୍। ଏଇଟା ହେଲା ମୁନଗା। ଏଇଟା ଫ୍ରୋଜେନ୍ ବାଲା। କେତେଟା ଜିନିଷ କାଣା କି ଫ୍ରୋଜେନ୍ ଖାଇବାର୍କେ ପଡ଼୍ସି, ଯେନ୍ଟା ନି ମିଲେ। ଏଇଟା ଇଣ୍ଡିଆରୁ ଆସିଛେ, ତ ବିଦେଶରୁ ପଇସା ଦେଶକେ ଯାଉଛେ, ତ ବଢ଼ିଆ ଲାଗବ ନା। କୋକୋନଟ୍ ବି କେତେ କେତେ ବେଲେ ଫ୍ରୋଜେନ୍ ଆନବାର୍କେ ପଡ଼୍ସି। ଏଇଟା କହେସନ୍ ଶ୍ରେଡେଡ୍ କୋକୋନଟ୍। ଭେଜିଟେବଲ୍ ଏଇଟା କାଣା କି ରଖିଥିଲେ, ଯେନ୍ଟାକି କୋରୋନା ଟାଇମ୍ରେ ବହୁତ ସାଥ ଦେଲା ଏଇଟା କି ମୋର୍ ମାନେ ଯଦି ସବଜି ନାଇଁ ନ ବେଲେ ଏଇଟା ବହୁତ କାମ ଦେସି। ଏଇଟା ଆକ୍ଚୁଆଲି ର ଏ, ଏଇଟା ନିଜେ ମାନେ ରାନ୍ଧବାକେ ପଡ଼୍ସି, ଏଇଟା ରାନ୍ଧଲାଟା ନାଇଁ ସେ। ଏଇଟା ଫ୍ରୋଜେନ୍।
ଖାଲି କଟା ହେଇକି।
ହଁ, ଏଇଟା ଖାଲି କଟା ହେଇକି ରଖା ହେଇଥିବା, ଆପଣମାନଙ୍କୁ ହେଲ୍ପ ହେସି କେତେବେଲେ କେନ୍ତା। ପଫ୍ ପେଷ୍ଟ୍ରି ଯେନ୍ଟା ମୁଇଁ ବନାସି ଘରେ, ଏଇଟା ଖାଲି ସିଟ୍ଟା, ସେନ ଆପଣ ଯେନ୍ଟା ବି ହଉ ଷ୍ଟଫିଂ ଭରିକି ଆପଣ ବେକ୍ କରିପାରିବେ, ବହୁତ ଭଲ ଲାଗ୍ସି। ଏଇଟା ହ୍ୱିଟ୍ର।
ଏଇଟା ଦେଖିଦେ, ବହୁତ ବସିଛି ପାଖେ। ମୋର ନମ୍ବର କେବେ ହବ?
ଇଏ।
ଦେଖିଦେ ବିଚାର।
ଏଇଟା ୱାଟରମେଲନ୍। ଏଇଟା ଆକ୍ଚୁଆଲି ସିଡଲେସ୍ ହେ, ଆଉ ଆମର ଏନ ବି ତ ମିଲସି ସିଡଲେସ୍ ୱାଟରମେଲନ୍। ତ ଯେନ୍ଟାକି ଆପଣ ଖାଉଥିବେ ଆଉ ମଞ୍ଜି ବାହାରିଲେ ବଡ଼ା ରାଗ ଲାଗ୍ସି, ତ ଏଇଟା ବହୁତ ଭଲ ଲାଗ୍ସି, ସେଥିର୍ଲାଗି ଏଇଟା ଆମେ ଆନସୁଁ।
ଏଇଟା ତାର ପ୍ରାଇସ୍ ଟିକେ କହ।
$5 ଗୋଟେ କି। ଆଉ ଗୋଟେ ତାନୁ ବଡ଼ ଥିଲା, ସେଟା ଥିଲା $9। ବାପରେ, 400 ଟଙ୍କା। ଅଙ୍ଗୁର କାହା କାହାକୁ ଭଲ ଲାଗ୍ସି ଅଙ୍ଗୁର? ମତେ ଭଲ ଲାଗ୍ସି।
କମେଣ୍ଟରେ ବତଉନ୍। ଆମେ ଆମର ଘରେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ମୁଇଁ କହିଦଉଛେ, ଫ୍ରୁଟ୍ସ ବହୁତ ଆଏସି। ଆମେ ଦୁଇଟା ଫ୍ରୁଟ୍ସର ବହୁତ ସୌକି, ତ ବହୁତ ପ୍ରକାରର ଫ୍ରୁଟ୍ସ ପାଇବେ ଏବେ କହେମି ଆପଣମାନଙ୍କୁ। ଏଇଟା ହେଲା ବ୍ଲାକବେରୀ। ଗୋଟେ ଜିନିଷଟା ଦେଖଉଛେ, ବ୍ଲୁବେରୀ। ଦେଖୁନ୍ କେତେ ହେଇଗଲାନ ଯେ। ଏଇଟା କିଏ ଖାଇଛେ ଜାଣିଛନ୍? ମିଷ୍ଟର ବେହେରା କାଲି ଆନିକି ଖାଇ ବି ସାରିଲେନ ଅଧା। ଏଇଟା ବ୍ଲୁବେରୀ, ଏଇଟା ବ୍ଲାକବେରୀ, ଏଇଟା ବହୁତ ଅଲଗା ଅଲଗା ଏ। ଆଉ ଷ୍ଟ୍ରବେରୀ। ଷ୍ଟ୍ରବେରୀର ଭିଡ଼ିଓ ଯେନେ ଦେଖବାର ପୁରା ମାନେ ଗଛ ତୁଲିକି ଖାଇଲାଟା ଯାଉନ୍, ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଲିଙ୍କ ଦେଇଦେମି ଷ୍ଟ୍ରବେରୀ ବାଲା। ଦେଖୁନ୍ ଏଭୋକାଡୋ, ହଁ, ଗୁଆକାମୋଲେ ବନାସନ୍ ଇଟା, ବହୁତ ଭଲ ଲାଗ୍ସି। ଗୋଟେ ଚଟନି କହେସନ୍, ଆମର ଯେନ୍ତା ଟମାଟୋ ଚଟନି ହେସି, ତାର ବି ହେନ୍ତା ଗୋଟେ ଚଟନି ବନସି। ଆଉ ଏଇଟା ଦେହର ଲାଗି ବହୁତ ଭଲ ଏ। ଏଇଟା କଦଲୀ। ଏଇଟା ହେଲା ଆମର ଡାଲିମ, ପୋମେଗ୍ରାନେଟ୍। ଏଇଟା ଦୁଇଟା କି ଥିଲା $6।
ହଁ।
$6, ୟେସ୍।
ଆଉ ଗୋଟେ $3।
ବାକି ବହୁତ ବଡ଼ ବି ଅଛି।
ଗୋଟେ ₹225।
ହଁ, ଏଇଟା ଅରେଞ୍ଜ। ଇଟା ଦୁଇଟା ଆଣିଛୁ, ଇଟାର ନାମ ନେଭେଲ ଅରେଞ୍ଜ। ଓକେ, ଆଉ ଏଇଟା ଗୋଟେ ଅରେଞ୍ଜ, ଛୋଟ ଛୋଟଟା।
ଏଇଟା ନାରଙ୍ଗୀ ବୋଲସନ୍ ଓଡ଼ିଶାରେ।
ଓ, ଏଇଟା କେ?
ବୋଧେ।
ଦେଖୁନ୍ ଆପଲ୍। ଆପଲ୍ ଫାର୍ମ ବି ଦେଖିବେ ଯାଇକି, ଯେନ୍ଟା ଆମେ ଗଛ ତୁଲିକି ଖାଇଛୁ। ଆପଲ୍ ଫାର୍ମ କେ ଯାଇକିନା ଦେଖିପାରିବେ ମୋର ଭିଡ଼ିଓ, ସେଟା ବି ଲିଙ୍କ ଦେଇଦେବି ତଲେ ଆପଣ।
ସବୁ ବର୍ଷ ଯାଏସୁଁ।
ଭଲ ଲାଗବା। ହଁ, ସବୁ ବର୍ଷ ଯାଏସୁଁ, ଏଇ ବର୍ଷ ବି ଯିମା।
ୟେସ୍।
ପାଇନାପଲ୍ ଅଛି ଆପଣମାନଙ୍କର ଲାଗି। ଜାଣିଛନ୍, ଆପଣଙ୍କୁ ଦେଖାମି ବୋଲି ମୁଇଁ କାଟବାର ନି ତେଲ, ନେଲେ ଏଇଟା କାଟିକି ଅଧା ସରି ସାରିତାନ। ଆମର ଇଣ୍ଡିଆ ବାଲା ଟେଷ୍ଟ ନା ଇନ ନାଇଁ ଆସେ କେତେଟା ଜିନିଷରେ, ଯେନ୍ତା କି ଇଣ୍ଡିଆନ ଟେଷ୍ଟ ଗୋଟେ, ଓହୋ ହୋ, ବହୁତ ଭଲ ଲାଗ୍ସି। ତ ଇନ କେତେଟା ଜିନିଷରେ ଇଣ୍ଡିଆନ ଟେଷ୍ଟ ନାଇଁ ଆସେ, ହେଲେ କଦଲୀ ଏଇଟା ମାନେ ଭଲ ଲାଗ୍ସି ଏକା। ଆମେରିକାନ ଫ୍ରୁଟ୍ସ ମାନେ ବହୁତ ଭଲ ଲାଗ୍ସି ଇନ, ନାଇଁ?
ହଁ, ଲୋକାଲ ଫ୍ରୁଟ୍ ନା।
ଆପଣ ମାନେ କେନ୍ ଅଏଲ୍ ୟୁଜ୍ କରସନ୍? ଆମେ ତ ଅଏଲ୍ ୟୁଜ୍ କରସୁଁ ସରସୋ, ପତଞ୍ଜଲିର, କି କେବେ କେବେ ଯେନ୍ ବ୍ରାଣ୍ଡ ହେଲେ ବି ଭଲ ବ୍ରାଣ୍ଡ ଦେଖିକି। ଆଉ
ବାକି ଭାବ, ଏଇଟା ଇଣ୍ଡିଆର ବ୍ରାଣ୍ଡ, ଇଣ୍ଡିଆରୁ ଆସିଛି ଏଇଟା।
ଇଣ୍ଡିଆରୁ ଆସିଛେ ଆଉ ବିଦେଶରୁ ପଇସା ଯାଉଛେ ଇଣ୍ଡିଆ। ଆପଣମାନଙ୍କୁ ଦେଖଉଛେ ଯେନ୍ ଜିନିଷ ବି, କିଛି ବି ପ୍ରମୋସନ ବାଲା ନାଇଁ ସେ, ଏଇଟା ଆମେ ନିଜେ ନିଜେ ହିଁ କରୁଛେ। ମୋର ଫେଭରେଟ୍, ବିନା ମରିଚାର ମୁଇଁ ନି ରହିପାରେ। ସେଇଟା ଗୋଟେ ଚା ପତି ଆମର ଇଆଡ଼େ। ଆଉ ବୋର୍ ନାଇଁ ହେବା ତ ଆପଣ ମତେ କମେଣ୍ଟ ସେକ୍ସନରେ ବତଉନ୍। ଯଦି ବୋର୍ ହଉଛନ୍ ବେଲେ ଏନ୍ତା ଭିଡ଼ିଓ ନାଇଁ ବନାଏ, ଆଉ ଯଦି ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଭଲ ଲାଗୁଛେ ହେଲେ ଆମେ ଚେଷ୍ଟା କରମୁ ଆଗକେ ଆହୁରି ଆହୁରି ଇଣ୍ଟରେଷ୍ଟିଂ ବନାବାର ଲାଗି। ଏଇଟା କହେସନ୍ ଲେଟ୍ୟୁସ୍। ଏମାନେ ନା କଞ୍ଚା ଶାଗକେ କେତେଟା ଜିନିଷ ତାଙ୍କର ବହୁତ ଖାଇସନ୍, ଯେନ୍ତାକି କେଲ୍, ଲେଟ୍ୟୁସ୍ ସାଲାଡ କରିକି ବହୁତ ଖୁଆହେସି। ଏଇଟା ଚେରି ଟମାଟୋ ଏଟା ପକା ହେସି, ଏଥିରେ ଆଭୋକାଡୋ ଦିଆ ହେସି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖଉଛେଁ, ଆପଣମାନେ ଦେଖିଥିବେ ଆମର ଇଆଡ଼େ ମିଲସି ମୂଲା, ହେଲା, ଆଉ ଇନ ବି ମିଲୁଛେ ମୂଲା। ଏଇଟା ଦେଖୁନ୍, ରେଡିସ୍ କହେସନ୍ ଇନ। ଇ ଜିନିଷଟା ମିଲସି କି ନାଇଁ ମିଲସି ଟିକେ କମେଣ୍ଟ ସେକ୍ସନରେ ବତଉନ୍ ଇଣ୍ଡିଆରେ। ଆଉ ଏଇଟା ଇନ ବହୁତ ଖାଇସନ୍, ଏଇଟା ମିଷ୍ଟର ବେହେରାର ବହୁତ ଫେଭରେଟ୍ ବି ଆଏ। ଲାଲ ମୂଲା ଗୋଟେ ପ୍ରକାର। ଏଇଟା ହେଲା ଇଣ୍ଡିଆନ ବାଲା କ୍ୟୁକମ୍ବର। ଆଉ ଗୋଟେ ସେମି ଆନସି, ବାକି ସେଟା ନି ମିଲେ। ଏଇଟା ଦେଶୀ ସେମି କି? ଏଇଟା ମତେ ଲାଗୁଛି ଏଇଟା ଦେଶୀ ବାଲା। ଆଉ ଗୋଟେ ମିଲସି ସେ ଯେନ୍ ଏନ୍ତା ଫ୍ଲାଟ୍ ହେଇଥିସି। ଏଇଟା ମସ୍ତାନା ମିକ୍ସ, ଏଇଟା ବହୁତ ଭଲ ଲାଗ୍ସି। ଏଟାର ଲାଗି ତ ମୁଢ଼ି ଦରକାର ନା। ଟେନ୍ ଟେନ୍, ମୁଢ଼ି ବି ମିଲୁଛେ ଇନ। ଏଇଟା ଇ ବ୍ରାଣ୍ଡର ବହୁତ ଭଲ ଲାଗ୍ସି ଆକ୍ଚୁଆଲି। ହେ ସାଇଡ୍ର ମୁଢ଼ି ଖାଇଲା ଭଳିଆ ଲାଗ୍ସି। ତ ଆପଣମାନେ ଯିଏ ଦେଖୁଛନ୍ ଦେଖି ନେଇଥାଉନ୍। ବୁନ୍ଦି ଏଇଟା ନାଇଛେ, ଏଇଟା ଦହି ବୁନ୍ଦି ବନାବାର ଲାଗି, ରାଇସ୍ ନୁଡଲ, ଏଗ୍। ଆମେ ଖାଇସୁଁ, ଆମେ ଗୋଟେ ଜିନିଷଟେ ୟୁଜ୍ କରସୁଁ କାଣା କି କେତେଟା ଫ୍ରୁଟ୍ସ, ଏଗ୍, ନନଭେଜ ଜିନିଷ, ମିଲ୍କ, ଇ ଜିନିଷ ମାନେ ଆକ୍ଚୁଆଲି କେତେଟା ଆମେ ଅର୍ଗାନିକ ବାଲା ୟୁଜ୍ କରସୁଁ। ପାରାବଏଲ୍ଡ ରାଇସ୍ କହେସନ୍, ଯେନ୍ଟା କି ଆମର ଉଷନା ରାଇସ୍। ଏଥର ଆଣିଛୁ, ଦେଖମା, ଟ୍ରାଏ କରି ଦେଖମା। ଏଇଟା ଶାଗୁଦାନା, ଜର ଆନଲେ ଖାଇବାର୍ ଲାଗି, ଟାଇମ୍ ପାସ୍ ଖାଇବାର୍ ଲାଗି, ନଲି ଟାଇମ୍ ପାସ୍। ଆଉ ଏଇଟା ହେଲା ଇଡଲି ରାଇସ୍, ଇଡଲି ବନାବାର୍ ଲାଗି ବନା ହେଇଛେ ଚାରି ପାଞ୍ଚଟା, ଆଉ ଗାଡ଼ିରେ ରଖା ହେଇଛେ ତିନିଟା। ତ ଏତ୍କି ଜିନିଷ ଆପଣମାନଙ୍କୁ ମୁଇଁ ଦେଖାଲି। ଆପଣମାନେ ତ ଜାନବାର୍କେ ଚାହୁଁଥିବେ କି ଏତ୍କି ଜିନିଷର ମାନେ ପ୍ରାଇସ୍ କେତେ ହେଲା। ଆଉ ମୋର୍ ପାଖେ ବିଲ୍ ଅଛି, $340, ଯେନ୍ଟା କି ଆପଣମାନଙ୍କୁ ପଡ଼ିଯାଉଛି ଆମର ଇଣ୍ଡିଆନ ରୁପିଜ୍ ହିସାବେ 25,000। ଏଇଟା 15 ଦିନର ଏଇଟା ସବୁ ଚାଉଲ ଛାଡ଼ିଦେଲେ। ଇନ ବେଶୀ ଟଙ୍କା, କାହିଁକି ଆମେ ବେଶୀ କରି ମାନେ ଇଣ୍ଡିଆନ ସବଜି ପ୍ରିଫର କରସୁଁ ସବୁବେଳେ ଖାଇବାର୍ ଲାଗି। ତ ହେଥିର୍ ଲାଗି ବୋଲିକିରି ଆଉ ଇଣ୍ଡିଆରୁ ଇମ୍ପୋର୍ଟ ଯେହେତୁ ହଉଛେ, ତ ଯାହେଲେ ବି ତ ତାର ଦାମ ଏକା ହେବା ନା। ଇ ଭିଡ଼ିଓଟା ବନାଲି ଏଥିର୍ ଲାଗି କି ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ମାନେ ୟୁଏସ୍ରେ କେନ୍ତା ଇନା ଗ୍ରୋସରୀ ମିଲସି, କାଣା ମିଲସି ସବୁ, ହେଥିର୍ ଲାଗି ମୁଇଁ ଆପଣମାନଙ୍କୁ ଜଣେଇଦେଲି। ତ ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆପଣମାନେ କହେସନ୍ ନା ମୋର୍ ହେୟାର ଆଉ ମୋର୍ ସ୍କିନ୍ର ରାଜ କାଣା, ହେନ୍ତା ଗ୍ରୀନ୍ ଭେଜିଟେବଲ୍ସ ଖାଉନ୍, ଫ୍ରୁଟ୍ସ ଖାଉନ୍, ହେଲ୍ଦି ରହୁନ୍ ଆଉ ସମସ୍ତେ ଖୁସି।
ଖୁସିରେ ରହୁନ୍, ଭଲରେ ଥାଉନ୍ ସମସ୍ତେ, ବାପା ମାର ଧ୍ୟାନ ରଖୁନ୍, ମତେ ଏନ୍ତା ସବୁବେଳେ ସପୋର୍ଟ କରିଥାଉନ୍। ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ କରିଦଉନ୍, ଲାଇକ୍ କରୁଛନ୍ ହେଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କରୁନ୍ ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଟିକେ ଯାଇକି ଫଲୋ କରିଦଉନ୍, କାଣା କି ଆପଣମାନଙ୍କୁ ରିଲ୍ସ ମିଳିଯିବା, ମାନେ ଡେଲି ଅପଡେଟ୍ସ ମିଳିଯିବା, ତ ଆପଣମାନେ ମୋର ସାଙ୍ଗେ ମାନେ କନେକ୍ଟ ହେଇପାରିବେ। ଠିକ୍ ଅଛି, ଚାଲୁନ୍, ବାଏ ବାଏ।